ଜୟ ଯୀଶୁ, ପ୍ରେଜ୍ ଲର୍ଡ। କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ପେଣ୍ଟିକଷ୍ଟ ଅର୍ଥ କ'ଣ ଏବଂ ପେଣ୍ଟିକଷ୍ଟ କ'ଣ ଅଟେ। ପେଣ୍ଟିକଷ୍ଟ ଶବ୍ଦ ଗ୍ରୀକ୍ ଶବ୍ଦରୁ ଆନିତ ହୋଇଅଛି, ଯାହାର ଅର୍ଥ 50 ବା 50ତମ ଦିବସ। ପେଣ୍ଟିକଷ୍ଟ ପର୍ବ ନୂତନ ନିୟମରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯେତେବେଳେ ପବିତ୍ର ଆତ୍ମା ଶିଷ୍ୟମାନଙ୍କଠାରେ ଅବତରଣ ହୋଇଥିଲେ ଏବଂ ଶିଷ୍ୟମାନେ ପବିତ୍ର ଆତ୍ମାଙ୍କ ଶକ୍ତି ପାଇଥିଲେ, ସେହି ଦିନକୁ ମନେ ପକାଇବା ପାଇଁ ପବିତ୍ର ଧର୍ମମଣ୍ଡଳୀ ପେଣ୍ଟିକଷ୍ଟ ପର୍ବ ପାଳନ କରିଥାଏ। ଏହି ଦିନରେ ପବିତ୍ର ଧର୍ମମଣ୍ଡଳୀ ସ୍ଥାପନ ହୋଇଅଛି। ପ୍ରେରିତ ଅଧ୍ୟାୟ 2, ପଦ ସଂଖ୍ୟା 1ରୁ 4 ଏବଂ 12 ପଦ। ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ଏକାଠି ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ହଠାତ୍ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ଚାରିଆଡ଼େ ବ୍ୟାପିଗଲା। ଆଉ ନିଆଁ ଭଳି ଜିହ୍ୱାଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକଙ୍କ ଉପରକୁ ଓହ୍ଲାଇ ଆସିଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଆଉ ସମସ୍ତେ ଆଚମ୍ବିତ ଓ ଅବାକ ହୋଇ ପରସ୍ପର କହିବାକୁ ଲାଗିଲେ, ଏହାର ଅର୍ଥ କ'ଣ? କାରଣ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ଶିଷ୍ୟମାନେ କୋଠରୀ ଭିତରେ ଭୟରେ ବନ୍ଦ ହୋଇ ରହିଥିଲେ। ସେହି ସମୟରେ ଶିଷ୍ୟମାନଙ୍କଠାରେ ପବିତ୍ର ଆତ୍ମା ଅବତରଣ ହୁଅନ୍ତେ ଏବଂ ପବିତ୍ର ଆତ୍ମାରେ ଶିଷ୍ୟମାନେ ପରିପୂର୍ଣ୍ଣ ହେଲେ ଏବଂ ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରାପ୍ତ ହୋଇ ସେମାନେ ଜେରୁସାଲେମ ମନ୍ଦିରକୁ ଯାଇକରି ବିଭିନ୍ନ ଭାଷାରେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲେ। ତାହା ଶୁଣି ଜେରୁସାଲେମ ମନ୍ଦିରରେ ଉପସ୍ଥିତ ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 12, ପଦ ସଂଖ୍ୟା 3। ସେଥିପାଇଁ ମୁଁ ତୁମ୍ଭମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁଙ୍କୁ ପ୍ରଭୁ ବୋଲି କହିପାରେ ନାହିଁ କି ଯୀଶୁଙ୍କୁ ଆରାଧନା କରିପାରେ ନାହିଁ କି ଯୀଶୁଙ୍କର ବାକ୍ୟ ମଧ୍ୟ ପ୍ରଚାର କରିପାରେ ନାହିଁ। ଯେତେବେଳେ ଆମେ ପେଣ୍ଟେକଷ୍ଟ ପର୍ବ ପାଳନ କରିଥାଉ, ସେତେବେଳେ ଆମେ ଏଇ ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଏକରେ, ପବିତ୍ର ଆତ୍ମା ବହୁତ ଶକ୍ତିଶାଳୀ ଅଟନ୍ତି ଏବଂ ସେ ସବୁବେଳେ ଆମ ସହିତ ରହନ୍ତି। ଦୁଇରେ, ପବିତ୍ର ଆତ୍ମା ଧର୍ମମଣ୍ଡଳୀକୁ ସବୁବେଳେ ପ୍ରେରଣା ଦିଅନ୍ତି ଏବଂ ଖ୍ରୀଷ୍ଟୀୟ ସମୁଦାୟକୁ ଏକଜୁଟ ରହିବାକୁ ପ୍ରେରିତ କରନ୍ତି। ତିନିରେ, ଅନେକ ଦେଶ ଏବଂ ବିଭିନ୍ନ ଜାଗାରେ ଯେଉଁଠି ମିଶନାରୀ କାର୍ଯ୍ୟ ହେଉଛି, ସେଠାରେ ପବିତ୍ର ଆତ୍ମା ସବୁବେଳେ ଥାଆନ୍ତି, ଯେମିତିକି ଈଶ୍ୱରଙ୍କର ମିଶନ କାର୍ଯ୍ୟ ସବୁବେଳେ ଚାଲୁ ରହିବ। ଆସନ୍ତୁ ଭାଇ ଓ ଭଉଣୀମାନେ, ଆମେମାନେ ମଧ୍ୟ ଜୀବନରେ ସଫଳତା ପାଇବା ପାଇଁ ପବିତ୍ର ଆତ୍ମାଙ୍କୁ ବରଦାନ ମାଗିବା। ଜୟ ଯୀଶୁ, ପ୍ରେଜ୍ ଲର୍ଡ।